ଯାଜପୁର ବ୍ଲକ ପଡ଼ିଆଠାରେ ରକ୍ ଫ୍ୟାମିଲି ପକ୍ଷରୁ ଯାଜପୁର ପ୍ରିମିୟର ଲିଗ ନାଇଟ୍ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ଜିଲ୍ଲାର 16ଟି ଦଳ ଅଂଶଗ୍ରହଣ କରିଛନ୍ତି। 5 ଓଭର ବିଶିଷ୍ଟ ଖେଳକୁ ଦର୍ଶକମାନେ ଖୁବ୍ ଉପଭୋଗ କରିଥିଲେ। ଚାମ୍ପିୟନ ଦଳକୁ 20,000 ଟଙ୍କା, ରନର୍ସ ଅପ୍ ଦଳ ପାଇଁ 10,000 ଟଙ୍କା ରଖାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ସବୁବେଳେ ପ୍ରୋତ୍ସାହନ ଯୋଗାଇ ଆସୁଥିଲେ। ସେଥିପାଇଁ ଆଜି ରାଜ୍ୟରେ ଅନେକ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିଛନ୍ତି ବୋଲି ପ୍ରଣବ କହିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ ଟିକେ ଦେବ।
ମୁଁ ହେଲି ଜ୍ଞାନରଞ୍ଜନ ସ୍ୱାଇଁ। ଆମର ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଯାଜପୁରରୁ 8, ବାହାର 8 ଟିମ୍। ଜଗତସିଂହପୁର ଅଛି, ଆମର କେନ୍ଦ୍ରାପଡ଼ାରୁ ଟିମ୍ ଅଛନ୍ତି, ଆଉ ଆମର ଲୋକାଲ ପିଲା 8ଟା ଟିମ୍ ବି ଅଛି।
ଯୋଉ
ଏଇଟା ଆମର ସେକେଣ୍ଡ ସିଜନ୍ ଚାଲିଛି। କରୋନା ପୂର୍ବରୁ ଗୋଟେ ହେଇଥିଲା, ଏଇଟା ବନ୍ଦ ହେଇଯାଇଥିଲା। ଏଇଟା ଆମର ସେକେଣ୍ଡ ସିଜନ୍ ଚାଲିଛି। ଆମ କ୍ଲବର ସବୁ ମେମ୍ବର ମାନେ ଏଠି ମାସେ ହେଲାଣି ବହୁତ ପରିଶ୍ରମ କରିକି ଆମେ ଟୁର୍ଣ୍ଣାମେଣ୍ଟଟାକୁ କରିଛୁ ଆଉ ବହୁତ ପଦାରୁ ଡାକିଛୁ। ଚେଷ୍ଟା କରୁଛୁ ଟୁର୍ଣ୍ଣାମେଣ୍ଟ କେମିତି ଭଲରେ ହବ ବୋଲିକି।
ପାଇଁ କଣ?
ଫାଇନାଲ ମ୍ୟାଚରେ ଅଛି 20,000 ଟଙ୍କା ଅଛି, ୱିନର ୱିଥ୍ ବିଗ୍ ଟ୍ରଫି ଅଛି, ଆଉ ରନର୍ସକୁ 10,000 ୱିଥ୍ ଟ୍ରଫି ଅଛି। Per match man of match, best bowler, best batsman, best volunteer, ଆଉ ଆମର ମ୍ୟାନ୍ ଅଫ୍ the series ବି ଅଛି। ସବୁ ପ୍ରକାର ପ୍ରାଇଜ୍ ଅଛି।
ରକ୍ ଫ୍ୟାମିଲି ତ ଆୟୋଜନ କରିଛି, ତାଙ୍କୁ ବି ଧନ୍ୟବାଦ ଦେଉଛି। ସେ ଯେଉଁ ଆୟୋଜନ କରିଛନ୍ତି, ତା ଦେହରେ ଆମର ଲୋକାଲ ସରପଞ୍ଚ ବି ଅଛନ୍ତି ତୁଲନା, ସେ ବି ବହୁତ ତାଙ୍କର ସହଯୋଗ ଅଛି। ସେ ରହିକି ଏଠି 3 ମାନେ 15 ଦିନ ମାସେ ହେଲାଣି, ସେମାନେ ରହିକି ଏଠି ପ୍ଲେ ଗ୍ରାଉଣ୍ଡ ତିଆରି କରିବା, ପ୍ଲେ ଗ୍ରାଉଣ୍ଡ ବନେଇବା, ଏଠି ପିଲାମାନଙ୍କୁ ଏନକରେଜ କରିବା, ତ ସବୁ ପ୍ରକାର ଦାୟିତ୍ୱ ନନା ଟୁଲନାଙ୍କର ଅଛି। ସେ ବହୁତ ପରିଶ୍ରମ କରିକି ଆୟୋଜନ
ମାନଙ୍କୁ ଉତ୍ସାହିତ କରାଯାଉଛି।
ପ୍ରଥମେ ମୁଁ ରକ୍ ଫ୍ୟାମିଲିର ସମସ୍ତ ମେମ୍ବରଙ୍କୁ ଅଭିନନ୍ଦନ ଜଣାଉଛି ଓ କୃତଜ୍ଞତା ଜ୍ଞାପନ କରୁଛି। ଏତେ ବଡ଼ ଗୋଟେ କ୍ରିକେଟ ମ୍ୟାଚ୍ ଆୟୋଜନ କରିଛନ୍ତି ଆଉ ଆଜି ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଆସି ଏଇ କ୍ରିକେଟ ମ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କ ସରକାରରେ ଯେମିତି ଯୁବ ଖେଳକୁ ପ୍ରାଧାନ୍ୟ ଦିଆଯାଉଥିଲା, ବର୍ତ୍ତମାନ ଆମର ବିଧାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବି ଏଇ ଯେଉଁ ଯୁବ ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି ଓ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି।